ପୂର୍ବବର୍ତ୍ତୀ କ୍ଲାସରେ ଆମେମାନେ ଉପପାଦ୍ୟ 3 ବୁଝିଥିଲୁ। ଆଉ ଉପପାଦ୍ୟ 3ର ଭିଡ଼ିଓର ଲିଙ୍କ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଯେଉଁମାନେ ଉପପାଦ୍ୟ 3 ବୁଝିନାହାନ୍ତି, ପ୍ରଥମେ ଉପପାଦ୍ୟ 3 ବୁଝିଲେ ହିଁ ଆମେମାନେ ଅନୁଶୀଳନୀ 1B କରିପାରିବା। ତ ଦେଖ, ଉପପାଦ୍ୟ 3ରେ ଆମେ ମୋଟ ଉପରେ କ'ଣ ପଢ଼ିଥିଲୁ? ଯଦି ତ୍ରିଭୁଜ ABC ରେ ଏ କୋଣର ସମଦ୍ୱିଖଣ୍ଡକ BC କୁ ଡି ବିନ୍ଦୁରେ ଛେଦ କରେ, ତେବେ BD by CD equal to AB by AC। ମନେ ପଡୁଛି? ମନେ ପଡୁଛି କି ନାହିଁ? BD by CD equal to AB by AC। ବୁଝିପାରିଲ? BD ଆଉ CD ର ଅନୁପାତ AB ଆଉ AC ର ଅନୁପାତ ସହିତ ସମାନ ହବ। ବୁଝିପାରିଲ? ଦେଖ, ଏବେ ଅନୁଶୀଳନୀ 1B ବୁଝିବା। ଅନୁଶୀଳନୀ 1B ରେ ପ୍ରଶ୍ନ ଅଛି ଯେ ତ୍ରିଭୁଜ ABC ରେ ଏ କୋଣର ସମଦ୍ୱିଖଣ୍ଡକ BC କୁ ଡି ବିନ୍ଦୁରେ ଛେଦ କରେ, ତେବେ ତ୍ରିଭୁଜ ABD ର କ୍ଷେତ୍ରଫଳ ଓ ତ୍ରିଭୁଜ ACD ର କ୍ଷେତ୍ରଫଳର ଅନୁପାତ ନିର୍ଣ୍ଣୟ କର। ବୁଝିପାରୁଛ କି ନାହିଁ? ଦେଖ, ଆମେ କେମିତି ନିର୍ଣ୍ଣୟ କରିବା। ତମକୁ ଦେଖାଯାଉଛି ଯେ ଏଇ ଦିଟା ଯାକ ତ୍ରିଭୁଜ, ମାନେ ତ୍ରିଭୁଜ ABD ଓ ତ୍ରିଭୁଜ ACD, ଏ ଦିଟା ଯାକ ତ୍ରିଭୁଜର ଶୀର୍ଷବିନ୍ଦୁ ଗୋଟେ, ମାନେ ଏ। ବୁଝିପାରିଲ ନା? ମାନେ ABD ତ୍ରିଭୁଜର ଶୀର୍ଷବିନ୍ଦୁ କିଏ? ଏ। ଆଉ ACD ତ୍ରିଭୁଜର ଶୀର୍ଷବିନ୍ଦୁ କିଏ? ଏ। ଲେଖ, ତ୍ରିଭୁଜ ABD ଆଉ ତ୍ରିଭୁଜ ACD ଦ୍ୱୟର ଶୀର୍ଷବିନ୍ଦୁ ଏ ଏକ ଓ ଅଭିନ୍ନ। ତ ଗୋଟିଏ ଶୀର୍ଷବିନ୍ଦୁ ଏଇ ଦିଟା ଯାକ ତ୍ରିଭୁଜ ନେଇକି ଅଛନ୍ତି। ଆଉ ସେମାନଙ୍କର ଭୂମି ଦେଖ, ସେମାନଙ୍କର ଭୂମି ଗୋଟେ BC ରେଖାଖଣ୍ଡ ଉପରେ ଅବସ୍ଥିତ। ବୁଝିପାରିଲେ କି ନାହିଁ? ତ ଏଇ ଯୋଉ ABD ତ୍ରିଭୁଜର ଭୂମି ହେଉଛି BD, ଯେଟାକି ଏଇ BC ରେଖାଖଣ୍ଡ ଉପରିସ୍ଥ। ଆଉ ACD ତ୍ରିଭୁଜର ଭୂମି ହେଉଛି CD, ଯେଟାକି ସେଇ BC ରେଖାଖଣ୍ଡ ଉପରେ ଅବସ୍ଥିତ। ବୁଝିପାରିଲେ କି ନାହିଁ? ତ ଲେଖିବ, ତ୍ରିଭୁଜ ABD ଓ ତ୍ରିଭୁଜ ACD ଦ୍ୱୟର ଭୂମି BD ଓ CD ଏକା ରେଖାଖଣ୍ଡ BC ଉପରେ ଅବସ୍ଥିତ, BC ଉପରେ ଅବସ୍ଥିତ। ତ ପୂର୍ବରୁ ଆମେ ଜାଣିଛୁ, ଯଦି ଦିଟା ତ୍ରିଭୁଜ ଗୋଟିଏ ରେଖାଖଣ୍ଡ ଉପରେ ସେମାନଙ୍କ ଭୂମି ଅବସ୍ଥିତ ଥାଏ ଆଉ ସେମାନଙ୍କର ଶୀର୍ଷବିନ୍ଦୁ ଏକ ଆଉ ଅଭିନ୍ନ ଥାଏ, ତାହେଲେ ତ୍ରିଭୁଜ ଦ୍ୱୟର କ୍ଷେତ୍ରଫଳର ଅନୁପାତ ସେମାନଙ୍କ ଅନୁରୂପ ଭୂମିର ଅନୁପାତ ସହିତ ସମାନ ହୁଏ। ବୁଝିପାରିଲେ କି ନାହିଁ? ପୂର୍ବରୁ ଆମେ କ'ଣ ପଢିଛୁ? ଯଦି ଦିଟା ତ୍ରିଭୁଜର ଶୀର୍ଷବିନ୍ଦୁ ଗୋଟେ ଥିବ ଆଉ ତାଙ୍କର ଭୂମି ଗୋଟେ ସରଳରେଖା ଉପରେ ଅବସ୍ଥିତ ଥିବ, ତାହେଲେ ସେହି ଦିଟା ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ସେମାନଙ୍କ ଭୂମିର ଦୈର୍ଘ୍ୟର ଅନୁପାତ ସହିତ ସମାନ ହେବ। ତାହେଲେ ଆମେ ଲେଖିପାରିବା ଯେ ତ୍ରିଭୁଜ ABD ର କ୍ଷେତ୍ରଫଳ ଡିଭାଇଡେଡ ବାଇ ତ୍ରିଭୁଜ ACD ର କ୍ଷେତ୍ରଫଳ ସମାନ, ୟାର ଭୂମି ନେଇଯାଅ BD, ୟାର ଭୂମି ନେଇଯାଅ CD, ସମାନ ସେମାନଙ୍କର ଭୂମିର ଦୈର୍ଘ୍ୟର ଅନୁପାତ ସହିତ ସମାନ ହେବ। କ୍ଷେତ୍ରଫଳର ଅନୁପାତ ତ୍ରିଭୁଜ ଦ୍ୱୟର ଭୂମିର ଦୈର୍ଘ୍ୟର ଅନୁପାତ ସହିତ ସମାନ ହେବ, BD by CD। ତ ଆମକୁ ପ୍ରଶ୍ନ ପଚାରିଥିଲା ଏଇ ଦିଟା ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ କେତେ ହେବ, ଆମେ ବାହାର କରିଦେଲେ BD by CD। କିନ୍ତୁ ଅପସନରେ ତମର BD by CD ଦେଇନଥାଏ, ହେଲା। BD by CD ଯଦି ଦେଇନି ତାହେଲେ କ'ଣ କରିବ? ତାହେଲେ ଦେଖିବ ନିହାତି AB by AC ଦେଇଥିବ, କାହିଁକିନା ପୂର୍ବରୁ ଆମେ ଉପପାଦ୍ୟ 3ରେ ଶିଖିଛେ ଯେ BD by CD equal to AB by AC। ବୁଝିପାରିଲେ କି ନାହିଁ? ତ ଲେଖିବ, ଆମେ ଜାଣୁ BD by CD equal to AB by AC। କିଏ ଶିଖେଇଛି ଏ କଥା? ନା ଉପପାଦ୍ୟ 3 ଏ କଥା ଆମକୁ ଶିଖେଇଛି। ତ ଆମେ ଲେଖିଦେଇ ପାରିବା, BD by CD ଜାଗାରେ ଲେଖ ତ୍ରିଭୁଜ ABD ର କ୍ଷେତ୍ରଫଳ ଡିଭାଇଡେଡ ବାଇ ତ୍ରିଭୁଜ ACD ର କ୍ଷେତ୍ରଫଳ। ଲେଖିଦିଅ ଏଟା, ତ୍ରିଭୁଜ ABD ର କ୍ଷେତ୍ରଫଳ ଡିଭାଇଡେଡ ବାଇ ତ୍ରିଭୁଜ ACD ର କ୍ଷେତ୍ରଫଳ। ତ୍ରିଭୁଜ ଦ୍ୱୟର କ୍ଷେତ୍ରଫଳର ଅନୁପାତ ସେମାନଙ୍କର ଅନୁରୂପ ଭୂମିର ଦୈର୍ଘ୍ୟର ଅନୁପାତ ସହିତ ସମାନ ହେବ। ତ ଅନୁରୂପ ଭୂମିର ଦୈର୍ଘ୍ୟ ହେଉଛି BD by CD, କିନ୍ତୁ ଆମେ ଜାଣିଛେ ଉପପାଦ୍ୟ 3ରେ ପଡ଼ିଛି BD by CD ସମାନ ହେବ AB by AC ସହିତ। ତ ଏଇଟା ଲେଖିଦେବା AB by AC। ତ ଦେଖ, ଅପସନରେ ଅଛି AB by AC, ଏଇଠି ଟିକ୍ ମାରିବ ତମେ, ହେଲା। ଯଦି ଅପସନରେ BD by CD ଦେଇଥାଏ ତ ସେଠି ଟିକ୍ ମାରିବ, ଯଦି BD by CD ଦେଇନି ତ ତମେ AB by AC କୁ ଚୁଜ୍ କରିବ। ବୁଝିପାରିଲ? ଚାଲ, ଏଥିସହିତ ଆମର 1 ନମ୍ବର ପ୍ରଶ୍ନର ସମାଧାନ ସରିଗଲା। 2 ନମ୍ବର ପ୍ରଶ୍ନକୁ ଯିବା। ଦେଖ, 2 ନମ୍ବର ବି ଆମକୁ ସେମିତି ହିଁ ପ୍ରଶ୍ନ ଦେଇଛି। 2 ନମ୍ବର ପ୍ରଶ୍ନରେ ଅଛି ତ୍ରିଭୁଜ ABC, ତ୍ରିଭୁଜ ABC। ଏଠି କ'ଣ ହେଇଛି ନା ବି କୋଣର ସମଦ୍ୱିଖଣ୍ଡକ AC କୁ ଡି ବିନ୍ଦୁରେ ଛେଦ କରୁଛି। ବି କୋଣର ସମଦ୍ୱିଖଣ୍ଡକ AC କୁ ଡି ବିନ୍ଦୁରେ ଛେଦ କରୁଛି। ଦେଖ, 2 ନମ୍ବର ପ୍ରଶ୍ନରେ କହିଛି ତ୍ରିଭୁଜ ABC ରେ ABC କୋଣର ସମଦ୍ୱିଖଣ୍ଡକ AC କୁ ଡି ବିନ୍ଦୁରେ ଛେଦ କରୁଛି। ଯଦି AB ବାହୁର ଦୈର୍ଘ୍ୟ 4 ସେଣ୍ଟିମିଟର, BC ବାହୁର ଦୈର୍ଘ୍ୟ 6 ସେଣ୍ଟିମିଟର ଆଉ ଟୋଟାଲ AC ବାହୁର ଦୈର୍ଘ୍ୟ 5 ସେଣ୍ଟିମିଟର ହୁଏ, ତେବେ AD ଆଉ CD ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କର। AD କେତେ ଆଉ CD କେତେ ତମେ ବାହାର କର। ବୁଝିପାରୁଛ ନା ନାହିଁ? ତ ଏଠି ବି ଉପପାଦ୍ୟ 3 ପଡ଼ିବ। ଉପପାଦ୍ୟ 3 ଆମକୁ କ'ଣ ଶିଖେଇଛି? AD by CD equal to AB by BC। ଏଇ କଥା ପକେଇଦେବ। ସେଟା ସବୁ ତ୍ରିଭୁଜରେ ହବନି। ଯଦି ଗୋଟିଏ କୋଣର ସମଦ୍ୱିଖଣ୍ଡକ ତାର ସମ୍ମୁଖୀନ ବାହୁକୁ କୌଣସି ଏକ ବିନ୍ଦୁରେ ଛେଦ କରୁଛି, ତାହେଲେ ଯାଇକି ଏଇ ଫର୍ମୁଲା ପକେଇ ଦେଇପାରିବ, AD by CD equal to AB by BC। ତା ପାଇଁ ସର୍ତ୍ତ କ'ଣ ନା ଏଇ ଯୋଉ ରେଖାଖଣ୍ଡ ବିଡିଟା ସମଦ୍ୱିଖଣ୍ଡ ହେଇଥିବା ଦରକାର, ସମଦ୍ୱିଖଣ୍ଡକ ହେଇଥିବା ଦରକାର ବି କୋଣର। ବୁଝିପାରିଲ? ତ ଏଠି ଉପପାଦ୍ୟ 3 ପକେଇଦବ। ଲେଖିବା ଉପପାଦ୍ୟ 3 ଅନୁସାରେ। ଉପପାଦ୍ୟ 3 ଆମକୁ ଶିଖେଇଛି, ଏଟା 2 ନମ୍ବର ପ୍ରଶ୍ନର ସମାଧାନ କରୁଛି। ଉପପାଦ୍ୟ 3 ଅନୁସାରେ AD by CD equal to AB by BC, AB by BC। ଦେଖ, AD ଆଉ CD ଦିଟା ଯାକ ଜଣା ନାହିଁ। AD ବି ଦେଇନି, CD ବି ଦେଇନି, ଏ ଦିଟା ହିଁ ଆମକୁ ମାଗିଛି। କ'ଣ ଦେଇଛି? AC ଦେଇଛି। ବୁଝିପାରିଲ ନା ନାହିଁ? ପୁରା ଟୋଟାଲଟାର ଦୈର୍ଘ୍ୟ ଦେଇଛି AC 5 centimetre. ତ ଏଠି ଆମେ AD ଆଉ CD କୁ ଲେଖିପାରିବାନି, ଯେମିତି ଅଛି ସେମିତି ଥାଉ। AD by CD equal to AB ଜାଗାରେ କେତେ ପକେଇବା? 4 ସେଣ୍ଟିମିଟର। ଆଉ BC ଜାଗାରେ କେତେ ପକେଇବା? 6 ସେଣ୍ଟିମିଟର। ସେଣ୍ଟିମିଟର ସେଣ୍ଟିମିଟର ଉପର ତଳୁ କଟିଯିବ, ସେ 4 ବାଇ 6 ରହିଯିବ। ବୁଝିପାରିଲ ନା? 4 ବାଇ 6 ଯେ କେତେ? 2 ଦୁଣେ 4, 2 ତିରି 6, 2 ବାଇ 3। ବୁଝିହେଲା? ତ ଆମେ ମୋଟ ଉପରେ ପାଇଲେ AD by CD equal to 2 by 3। ଏଠି ଲେଖ AD by CD equal to 2 by 3। ବର୍ତ୍ତମାନ ଆମେ କ'ଣ କରିବା? ଉଭୟ ପାର୍ଶ୍ୱରେ 1 ଯୋଗ କରିବା। କେତେ ଯୋଗ କରିବା? 1 ଯୋଗ କରିବା। ଦେଖ, AD by CD plus 1 equal to 2 by 3 plus 1। ବୁଝିପାରିଲ? AD by CD ରେ ପ୍ଲସ୍ 1 କରିକି ଦେଖିବା କେତେ ଆସୁଛି। ତଳେ ଆସିଯିବ ଲସାଗୁ CD, ଉପରେ କେତେ ଯିବ? AD plus CD। ଉପରେ ଯିବ AD plus CD। ଯୋଗ କରି ଆସେ ସମସ୍ତଙ୍କୁ। ଇକ୍ୱାଲ ଟୁ ଏଠି ଦେଖ, 2 ବାଇ 3 ରେ 1 ପ୍ଲସ୍ କର, କେତେ ଆସିଯିବ? 3 କେ 3 2 5, 5 ବାଇ 3 ହେଲା। 2 ବାଇ 3 ରେ 1 ଯୋଗ କଲେ ଆସିଯିବ 5 ବାଇ 3। ଏବେ କୁହ, AD ସାଙ୍ଗରେ CD ମିଶେଇଲେ କେତେ ଆସିବ? ଦେଖିକି କୁହ ଚିତ୍ରକୁ। AD ସାଙ୍ଗରେ ଯଦି ମୁଁ CD ମିଶେଇମି, AD ସାଙ୍ଗରେ CD ମିଶେଇବି, କେତେ ଆସିଯିବ? AC ଆସିଯିବ। ଚାଲ, AD plus CD ଜାଗାରେ ଲେଖିଦିଅ AC। AC by CD equal to 5 by 3। ବୁଝିହେଲା? AC by CD equal to 5 by 3। ଏବେ AC କେତେ ଦେଇଛି କି? 5 ସେଣ୍ଟିମିଟର। ତ ଏଠି ପକେଇ ଦିଅ, AC ଜାଗାରେ 5 ପକେଇ ଦିଅ। 5 by CD equal to 5 by 3। ଦେଖ, ଉଭୟ ପାର୍ଶ୍ୱର ଲବରେ 5 ଅଛି, ତ 5କୁ କାଟିଦିଅ। CD equal to କେତେ ବାହାରିବ? 3 ସେଣ୍ଟିମିଟର। ତ ଆମେ ନେଇପାରିବା CD equal to 3 centimeter। CD ବାହୁର ଦୈର୍ଘ୍ୟ ପାଇଗଲେ। କେତେ ପାଇଲେ? 3 ସେଣ୍ଟିମିଟର। ତ ଏଇ CD ପାଇଗଲେ ଆମେ 3 ସେଣ୍ଟିମିଟର। ତମେ ବର୍ତ୍ତମାନ AD ବାହାର କରିପାରିବ? AD ବାହାର କରିପାରିବ? AD କେମିତି ବାହାରିବ? ଆରେ, ଟୋଟାଲଟା ଦେଇଛି 5, ଏତିକି ବାହାରିଗଲା 3। କେମିତି ବାହାରିବ? 5ରୁ ଏଇ 3ଟାକୁ ଲିଭେଇ ଦିଅ। 5ରୁ 3 ଗଲେ 2। ତ AD କେତେ ବାହାରିବ? 2 ସେଣ୍ଟିମିଟର। ବୁଝିପାରିଲ ନା ନାହିଁ? ତ ଲେଖିବ AD equal to, AD ଆମେ ବାହାର କରିପାରିବା ଯଦି ଆମେ AC ରୁ CD କୁ ମାଇନସ୍ କରିବା। AC minus CD। AC ଜାଗାରେ ପକାଅ 5 ସେଣ୍ଟିମିଟର, ବିୟୋଗ CD ଜାଗାରେ ପକାଅ 3 ସେଣ୍ଟିମିଟର, ତାହେଲେ ଆନ୍ସର ବାହାରିବ 2 ସେଣ୍ଟିମିଟର। ତ AD ଆମେ ପାଇଲେ 2 ସେଣ୍ଟିମିଟର। ବୁଝିପାରିଲ? କ୍ୱେଶ୍ଚନ ନମ୍ବର 2ର ବି ସମାଧାନ ହେଇଗଲା। ଏବେ ଦେଖିବା କ୍ୱେଶ୍ଚନ ନମ୍ବର 3। କ୍ୱେଶ୍ଚନ ନମ୍ବର 3 କରିବା ପାଇଁ ହେଲେ ମୋତେ କ୍ୱେଶ୍ଚନ ନମ୍ବର 1 ଆଉ କ୍ୱେଶ୍ଚନ ନମ୍ବର 2ର ସମାଧାନକୁ ଲିଭେଇବା ପାଇଁ ପଡ଼ିବ। ଆରେ ଦେଖିଲେ ସବୁଗୁଡ଼ା ଆସୁଛି କି ନାହିଁ କ୍ୟାମେରାରେ? ଯାହା ବି ଲେଖା ହେଇଛି ଏଇଠି ସବୁ ଆସୁଛି। ଚାଲ ଆଗକୁ ଯିବା। ଏବେ କ୍ୱେଶ୍ଚନ ନମ୍ବର 3କୁ ଯିବା। କ୍ୱେଶ୍ଚନ ନମ୍ବର 3ରେ ବି ସେମିତି ହିଁ ଆମ ପାଖରେ ଗୋଟେ ତ୍ରିଭୁଜ ଅଛି, ତ୍ରିଭୁଜ ABC ହେଲା। ଆଗେ ଅଙ୍କନ କରିବା, ତାପରେ ଦେଖିବା। ଏଠି ଲକ୍ଷ୍ୟ କର, କ୍ୱେଶ୍ଚନ ନମ୍ବର 3, ତ୍ରିଭୁଜ ABC ରେ ଏମିତି ଅଛି। ABC ରେ ଏଇ AB C କୋଣର ସମ୍ମୁଖୀନ ବାହୁ ହେଉଛି AB। AB କୁ ଆମେ ଧରିବା C, small c ଦେଇକି ଚିହ୍ନେଇବା ହେଲା। ସେଭଳିଆ ଦେଖ, ବି କୋଣର ସମ୍ମୁଖୀନ ବାହୁ ହେଉଛି AC, AC କୁ ଆମେ ସ୍ମଲ୍ ବି ଅକ୍ଷର ଦ୍ୱାରା ଚିହ୍ନିତ କରିବା। ଆଉ ଏ କୋଣର ସମ୍ମୁଖୀନ ବାହୁ ହେଉଛି BC, ତାକୁ ଆମେ ସ୍ମଲ୍ ଏ ଅକ୍ଷର ଦ୍ୱାରା ଚିହ୍ନିତ କରିବା। ବୁଝିପାରୁଛ ନା ନାହିଁ? ଚାଲ, ଏବେ ଆମକୁ କ୍ୱେଶ୍ଚନ ଅଛି, ଯଦି ସି କୋଣର ସମଦ୍ୱିଖଣ୍ଡକ AB କୁ ଏମ୍ ବିନ୍ଦୁରେ ଛେଦ କରେ, ସି କୋଣର ସମଦ୍ୱିଖଣ୍ଡକ AB କୁ ଏମ୍ ବିନ୍ଦୁରେ ଛେଦ କରେ, ତେବେ ପ୍ରମାଣ କର ଯେ AM equal to BC by A plus B ଆଉ BM equal to AC by A plus B। ବୁଝିପାରିଲ? ଚାଲ, ଏଠାରେ ଦେଖ, ଦତ୍ତ କ'ଣ ଦେଇଛି ମୁଁ ଲେଖିଦେଉଛି। ତ୍ରିଭୁଜ ABC ରେ AB ବାହୁକୁ ଆମେ ସ୍ମଲ୍ ସି ଅକ୍ଷର ଦ୍ୱାରା ଦେଖେଇବା, BC ବାହୁକୁ ଆମେ ସ୍ମଲ୍ ଏ ଅକ୍ଷର ଦ୍ୱାରା ଦେଖେଇବା ଆଉ AC ବାହୁକୁ ଆମେ ସ୍ମଲ୍ ବି ଅକ୍ଷର ଦ୍ୱାରା ଦେଖେଇବା। ପୁଣି କହିଛି ଯେ ACB କୋଣର ସମଦ୍ୱିଖଣ୍ଡକ AB କୁ ଏମ୍ ବିନ୍ଦୁରେ ଛେଦ କରେ, ଏମ୍ ବିନ୍ଦୁରେ ଛେଦ କରେ, ତାହେଲେ ପ୍ରମାଣ କର ଯେ, କ'ଣ ପ୍ରମାଣ କରିବା? ପ୍ରଥମେ ପ୍ରମାଣ କରିବା AM equal to BC by A plus B, ଆଉ ଦ୍ୱିତୀୟରେ ଆମେ ପ୍ରମାଣ କରିବା BM equal to AC by A plus B। ବୁଝିପାରିଲ? ତ ଏ ଗଣିତରେ କିଛି ବି ଅଙ୍କନ ନାହିଁ, ଆମେ ଡାଇରେକ୍ଟ ପ୍ରମାଣକୁ ଯିବା। ଦେଖ, ସମସ୍ତେ ଲେଖିନିଅ, ଦତ୍ତ କ'ଣ ଅଛି ଆମ ପାଖରେ, ପ୍ରାମାଣ୍ୟ କ'ଣ ଅଛି। ଏବେ ଆମେ ଡାଇରେକ୍ଟ ଯିବା ପ୍ରମାଣକୁ। ଦେଖ, ଆମର ଏଠି ଦେଇଛି ଯେ ସି କୋଣର ସମଦ୍ୱିଖଣ୍ଡକ AB କୁ ଏମ୍ ବିନ୍ଦୁରେ ଛେଦ କରେ। ଲେଖ, ତ୍ରିଭୁଜ ABC ରେ ସି କୋଣର ସମଦ୍ୱିଖଣ୍ଡକ AB କୁ ଏମ୍ ବିନ୍ଦୁରେ ଛେଦ କରେ, AB ବାହୁକୁ ଏମ୍ ବିନ୍ଦୁରେ ଛେଦ କରେ। ତ ଉପପାଦ୍ୟ 3 ଆମକୁ କ'ଣ ଶିଖେଇଛି ଯେ M by BM equal to AC by BC, ଏହା ଲେଖିବା। ତ ଲେଖିବା ଏଠି, ଉପପାଦ୍ୟ 3 ଅନୁସାରେ M by BM equal to AC by BC। ବୁଝିହେଲା? କିଏ ଶିଖେଇଛି ଏ କଥା? M by BM equal to AC by BC, ଏ କଥା ଶିଖେଇଛି ଉପପାଦ୍ୟ 3। ତ ଦେଖ, M ଆଉ BM ଜାଗାରେ ତ ଆମେ କିଛି ଲେଖିପାରିବାନି, ସେଇ M by BM ଥାଉ। AC by BC ଜାଗାରେ ଆମେ ଲେଖିବା, AC ଜାଗାରେ ଆମେ କେତେ ଲେଖିବା? ସେ କହିଛି AC ଜାଗାରେ ଲେଖ ସ୍ମଲ୍ ବି ଆଉ BC ଜାଗାରେ ଲେଖ ସ୍ମଲ୍ ଏ, ତ B by A ଲେଖିଦେବା। AC ଜାଗାରେ ସ୍ମଲ୍ ବି ଆଉ BC ଜାଗାରେ ସ୍ମଲ୍ ଏ ଲେଖିଦେଲେ। ଏବେ ବୋଥ ସାଇଡରେ, ଉଭୟ ପାର୍ଶ୍ୱରେ ଏକ ଯୋଗ କର। M by BM plus 1 equal to B by A plus 1। ତଳେ ଆସିବ ଲସାଗୁ BM, ଉପରେ ଚାଲିଯିବ M plus BM। ଏଠି ତଳେ ଆସିଯିବ ଲସାଗୁ A, ଉପରେ ଚାଲିଯିବ B plus A। B plus A ବା A plus B ବୋଲି ବି ତମେ ଲେଖିପାରିବ, ହେଲା। ତ ଏଠି ମତେ ଦେଖିକି କୁହ, M plus BM କେତେ? ଦେଖି କହିଲେ ଦେଖିବା, M plus BM କେତେ? M ସାଙ୍ଗରେ BM ମିଶେଇଲେ କେତେ ଆସିବ? AB ଆସିବ। ବୁଝିପାରିଲେ କି? ଆରେ ଏତେ ଗରମ କରୁଛି ଯେ ସମ୍ଭାଳି ହଉନି, ବହୁତ ଝାଳ ବାହାରୁଛି। ହଁ, ତ ଲେଖ, M plus BM ଜାଗାରେ AB। ଏଇ ଅଙ୍କଟା ସାରି ଦେଇ ସାରିଲା ପରେ ଯାଇକି ବାହାରକୁ ପଳେଇବି ମୁଁ ଏକେବାରେ। ପବନ ବି ଟିକେ, ଗଛପତ୍ର ବି ହଲୁନି। ହଁ, ତ M plus BM ହେଉଛି AB।
AB by BM equal to, ଏଟାକୁ ଲେଖିଦିଅ A plus B by A। ବୁଝିପାରିଲ? ଚାଲ, AB ଜାଗାରେ କେତେ ଲେଖିପାରିବି? AB ଜାଗାରେ ସ୍ମଲ୍ c ଲେଖିପାରିବି। ତ AB ଜାଗାରେ c ଲେଖିଦିଅ। C by BM equal to A plus B by A। ବୁଝିଗଲା? ଏବେ ବଜ୍ର ଗୁଣନ କର। A ସାଙ୍ଗରେ C କୁ ଗୁଣ ଆଉ BM ସାଙ୍ଗରେ A plus B କୁ ଗୁଣ। ଲେଖ, BM ଗୁଣନ A plus B equal to AC। ଜୀବନ ବାହାରିଗଲା ପୁରା। ହଁ, BM ସାଙ୍ଗରେ A plus B ଗୁଣା ହେଇଛି, ଇକ୍ୱାଲ ଟୁ ଆର ପାଖରେ ଅଛି A ଗୁଣନ C ମାନେ AC। ଦେଖ, ଏ BM ସାଙ୍ଗରେ A plus B କ'ଣ ହେଇକି ଅଛି? ଗୁଣନ ହେଇକି ଅଛି। ଆର ପାଖ ଗଲେ ହରଣ ହେଇଯିବ। ତ ଆମେ ଏଠି ଲେଖିପାରିବା BM equal to A plus B ଟା AC ତଳକୁ ଦେଇଦିଅ, AC by A plus B। ଦେଖ, ଏଇଟା ପ୍ରୁଭ୍ ହେଇଗଲା। ଗୋଟେ ତ ପ୍ରୁଭ୍ ହେଇଗଲା। ଏ ଭିତରୁ କେଇଟା ପ୍ରୁଭ୍ ହେଲା? ସେକେଣ୍ଡଟା ପ୍ରୁଭ୍ ହେଇଗଲା, BM equal to AC by A plus B। ଏଇଟା ପ୍ରୁଭ୍ ହେଇଗଲା। ବୁଝିପାରିଲ ତ? ଗୋଟେ ପ୍ରୁଭ୍ ହେଇଗଲା, ସେକେଣ୍ଡଟା ପ୍ରୁଭ୍ କରୁଛି। ଆଗେ ଏଇଟା ଲେଖିନିଅ, ଲେଖିନିଅ କେମିତି ଆମେ ପ୍ରୁଭ୍ କଲେ BM equal to AC by A plus B। ବୁଝିପାରିଲ? ଚલો, ଠିକ ସେଇଭଳିଆ ହିଁ ଆମେ ପ୍ରୁଭ୍ କରିବା AM equal to BC by A plus B। ହେଲା? ଦେଖ, ସେମ୍ ଜିନିଷ ତୁମକୁ ଲେଖିବାର ଅଛି। ତଳେ ଲିଭେଇ ଦଉଛି, ଏଇଠୁ ଲିଭେଇ ଦଉଛି, ଏଇଠୁ ପୁଣି ଆରମ୍ଭ କରିବ। AM by BM equal to B by A, AM by BM equal to B by A। ଆକୁ ଟିକେ ଉଲ୍ଟେଇ ଦିଅ, BM କୁ ଉପରକୁ ପଠେଇ ଦିଅ, AM କୁ ତଳକୁ ନେଇ ଆସ। ଆମେ ପାଇବା BM by AM equal to A by B, BM by AM equal to A by B। ହେଲା? ବୋଥ ସାଇଡ୍ ରେ ଏବେ 1 ପ୍ଲସ୍ କରିଦିଅ, ତମର ସମାଧାନ ହେଇଯିବ। BM by AM plus 1 equal to A by B plus 1। ଏବେ ତଳେ ଲସାଗୁ ଆସିବ M, ଉପରେ ଚାଲିଯିବ BM plus M equal to, ଏ ପାଖରେ ତମର ଲସାଗୁ ଆସିବ B, ଉପରେ ଚାଲିଯିବ A plus B। ବୁଝିହେଲା? ଏବେ ଦେଖ, ବାଁ ପାଖକୁ ଟିକେ ଦେଖ। BM plus AM କୁହ, BM ସାଙ୍ଗରେ AM ମିଶେଇଲେ କେତେ ହବ? AB ହବ। ତ BM plus AM ଜାଗାରେ ଲେଖ AB by AM equal to A plus B by B। ଏବେ ବଜ୍ର ଗୁଣନ କରିଦିଅ। ନା, AB ଜାଗାରେ କ'ଣ ଲେଖିବା? AB ଜାଗାରେ C ଲେଖିଦିଅ ଆଗେ। ହେଲା? AB ଜାଗାରେ ଲେଖିଦିଅ C, C by AM equal to A plus B by B। ଏମିତି ଲେଖ, C by AM equal to A plus B by B। ଏବେ ବଜ୍ର ଗୁଣନ କର। B ସାଙ୍ଗରେ C କୁ ଗୁଣ, B ସାଙ୍ଗରେ C କୁ ଗୁଣ, AM ସାଙ୍ଗରେ A plus B କୁ ଗୁଣ। ତ M ଗୁଣନ A plus B equal to B into C। ବୁଝିହେଲା? ବଜ୍ର ଗୁଣନ କଲେ, B ସାଙ୍ଗରେ C କୁ ଗୁଣିଲେ ଆଉ AM ସାଙ୍ଗରେ A plus B କୁ ଗୁଣିଲେ। ଦେଖ, ଏଇ ଯୋଉ A plus B ଟା AM ସାଙ୍ଗରେ ଗୁଣ ନେଇକି ଅଛି, ଆର ପାଖକୁ ଗଲେ ହରଣ ହେଇଯିବ। ତ ଆମେ ପାଇବା AM equal to BC by A plus B। କେତେ ପାଇବା? BC by A plus B। ପ୍ରମାଣ ହେଇଗଲା, ହେଇଗଲା। ଦେଖ, ଫାର୍ଷ୍ଟ ଆମକୁ କହିଥିଲା ପ୍ରମାଣ କର AM equal to BC by A plus B, proved। ତ AM equal to BC by A plus B proved। ସେକେଣ୍ଡଟା ତ ଆମେ ଆଗରୁ ହିଁ ପ୍ରମାଣ କରିଦେଇଛେ ଯେ BM equal to AC by A plus B। ବୁଝିହେଲା? ତ ଏଥି ସହିତ ଆଜିର କ୍ଲାସକୁ ଆମେ ଏଇଠି ରଖିବା।